ହରି ଓମ୍ ଶ୍ରୀ ଶ୍ରୀ ମହାଗଣପତये ନମଃ। ॐ ऐं महासरस्वत्यै नमः। ॐ श्री दुर्गायै नमो नमः। हरिः ॐ। ॐ श्रीमन्नीरद नीलसुन्दरतनोः पिच्छावतं सप्रियो गोपालाभिनवाङ्गना सुनयना नन्दप्रदाङ्गः शुभः नन्दप्रदाङ्गशुभः। गोगोपी वृतैष शारदशशि प्रह्लासि वक्त्रत्क्वणद् वेणुः पङ्कजलोचन अवतु स नः श्रीदेवकी नन्दनः श्रीदेवकी नन्दनः। ॐ चं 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 चन्द्रहासा चकितचहचहा चाचरा शुभ्रकेशा जं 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 जगन्माता जगतजनहिता योगिनी योगरूपा डं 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 डाकहाका डमरुकसहिता डाकहाका प्रहाका रम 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 रक्तवर्णा रुधिरमणिमयो पातु मां देवी दुर्गे पातु मां देवी दुर्गे। अनिर्वचनीया अव्यक्ता गोविन्दाङ्ग विहारिणी यज्ञदुहवा माता जगत्तारिणी कनकगिरिराजनन्दिनी विद्ये अविद्ये जगदम्बे दुर्गे दुर्गतिनाशिनी भयहरा माता जगत्तारिणी କନକ ଗିରିରାଜନନ୍ଦିନୀ ଜଗଜ୍ଜନନୀ ମାଙ୍କର ଅଭୟଚରଣାରବିନ୍ଦରେ ମୂର୍ଖ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ସହିତ ଓଡ଼ିଶାର ରାଷ୍ଟ୍ରୀୟ ଦେବତା, ପ୍ରତିଟି ଓଡ଼ିଆମାନଙ୍କର ମୁରବୀ, ଗୃହର ଇଷ୍ଟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣ ବନ୍ଦନ ପୂର୍ବକ ଆଜି ନବରାତ୍ର ଚାଲିଅଛନ୍ତି ସୁନ୍ଦର ଭାବରେ ମାଙ୍କର ବିଧିବିଧାନରେ ଏବଂ ଶୃଙ୍ଖଳିତ ଭାବରେ ମନ୍ଦିରମାନଙ୍କରେ, ଦେବୀପୀଠମାନଙ୍କରେ, ଶକ୍ତିପୀଠମାନଙ୍କରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ସାଧକମାନେ ଯେଉଁମାନେ ଘରେ ମଧ୍ୟ ଅଛନ୍ତି, ସେମାନେ ତାଙ୍କର ନୀତି ନିୟମରେ ମାଙ୍କର ପୂଜାର୍ଚ୍ଚନା ନିଶ୍ଚିତ ଭାବରେ ଚଲେଇଥିବେ। ନିଶ୍ଚିତ ଭାବରେ ମାଙ୍କର ଏଇ କରୋନା ରୂପକ ମହାମାରୀ ମା ଆସିଛନ୍ତି ଯେହେତୁ ପୃଥିବୀ ପୃଷ୍ଠକୁ, ଧରାପୃଷ୍ଠକୁ ମା ଅବତୀର୍ଣ୍ଣ ହୋଇଛନ୍ତି ସ୍ୱର୍ଗ ରାଇଜରୁ, ଯଦିଓ ମା ସମ୍ପୂର୍ଣ୍ଣ ଭାବରେ ମା ଜଗତ କଲ୍ୟାଣୀ, ମାଙ୍କୁ କଲ୍ୟାଣୀ ରୂପରେ ମଧ୍ୟ ମାଙ୍କର ଗୋଟେ ନାଁ ହେଲେ କଲ୍ୟାଣୀ। ଓମ୍ ଶ୍ରୀ ଜଗତ କଲ୍ୟାଣୀ ନମଃ। ତେଣୁକରି ମା ଆସିଛନ୍ତି ମାନେ ଏଇ ମହାମାରୀ ନିଶ୍ଚିତ ଭାବରେ ଏଇ ବ୍ୟାଧିର ବିନାଶ ଘଟିବ। ସଂସାରକୁ ଯେତେବେଳେ କୌଣସି ଭୟ ବିନାଶ ଗ୍ରାସ କରିଥାଏ, ସେ ରାକ୍ଷସ ରୂପରେ ହେଉ କିମ୍ବା ମହାମାରୀ ରୂପରେ ହେଉ କିମ୍ବା କୌଣସି ବିତ୍ପତ୍ତି ରୂପରେ ହେଉ, ମା ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ରକ୍ଷା କରନ୍ତି। ଶାସ୍ତ୍ର ଏହି ସନ୍ଦେଶ ଦିଏ। ସନାତନ ହିନ୍ଦୁ ଧର୍ମରେ ମାଙ୍କର ଉପରେ ଅତୁଟ ଭକ୍ତି ଏବଂ ମାଙ୍କୁ ଏଇ କାଲି କଥା ହେଉଥିଲେ, ଦୁଇଟି ଭାବରେ ମାଙ୍କୁ ପୂଜା କରାଯାଏ, ବାସନ୍ତିକ ଦୁର୍ଗା ଏବଂ ଶାରଦୀୟ ଦୁର୍ଗା। ଶାରଦୀୟ ଦୁର୍ଗାର ଦେବୀ ମାହାତ୍ମ୍ୟରେ ମାଙ୍କୁ ଶାକମ୍ବରୀ ନାମରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ।
ଶାକମ୍ବରୀ, ଶାକ ଶବ୍ଦର ଅର୍ଥ ହେଲେ ଶସ୍ୟ ଏବଂ ଶାକମ୍ବରୀ ଶବ୍ଦର ଅର୍ଥ ହେଲେ ଶସ୍ୟର ପାଳିକା। ଯେଉଁମାନେ ମାଙ୍କୁ ଦେଖିଛନ୍ତି, ସେ ଦେଖିଛନ୍ତି ମାଙ୍କୁ ଶତ୍ରୁ ସଂହାର କରିବା ସମୟରେ ମାଙ୍କର ମହିଷାମର୍ଦିନୀ ରୂପରେ କୁହନ୍ତୁ, ମା ନରମୁଣ୍ଡମାଳିନୀ ହେଇଥାନ୍ତି, ଭୟଙ୍କରୀ ହେଇଥାନ୍ତି। କମ୍ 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 କାଳମାଳା କମନୀୟ ସ୍ୱରୂପା କାମିନୀ କାଳମୂର୍ତ୍ତି। ହଁ, ମା ଶତ୍ରୁ ପାଇଁ ଭକ୍ତକୁ କ୍ଲେଶରୁ ରକ୍ଷା କରିବା ପାଇଁ ମା ଅତ୍ୟନ୍ତ ଭୀମ ଭୟଙ୍କରା ମୂର୍ତ୍ତି ଧାରଣ କରନ୍ତି। କିନ୍ତୁ ଭକ୍ତ ପାଖରେ ସେ ଯଦି ମଣିଷ ପାଇଁ, ପ୍ରତ୍ୟେକ ମଣିଷଟି ତାର ମା ରୂପକୁ ଯେତେବେଳେ ଭାବେ, ସେ ଅତ୍ୟନ୍ତ ସ୍ନେହମୟୀ, କରୁଣାମୟୀ। କିନ୍ତୁ ଯେତେବେଳେ ତାର ସନ୍ତାନ ପ୍ରତି କୌଣସି ବିତ୍ପାତ, କୌଣସି ଦୁଷ୍ଟ ଶକ୍ତି ତାକୁ ଆସି ଆକ୍ରମଣ କରେ, ମାର ରୂପ ଭୀମ ଭୟଙ୍କରା ମୂର୍ତ୍ତି ମା ଧାରଣ କରେ। ଠିକ୍ ସେହିପରି ଇଏ ଯଦି ଜଗତଜନନୀ, ତେଣୁକରି ଶାସ୍ତ୍ର ଯେଉଁ କଥା କହେ, ଜଗତଜନନୀ ଭକ୍ତର କ୍ଳେଶକୁ ସହି ନପାରି ଦୁଷ୍ଟମାନଙ୍କୁ ଦଣ୍ଡ ଦେବା ପାଇଁ ଭୀମ ଭୟଙ୍କରା ମୂର୍ତ୍ତି ଧାରଣ କରିଥାଏ। କିନ୍ତୁ ମା କେଉଁଠି ସେଇ ଯେଉଁ ରୂପକୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, କେଉଁଠି ମା ବିବସନା, କେଉଁଠି ମା ନରମୁଣ୍ଡମାଳିନୀ, ଖଡ଼ଗଧାରିଣୀ, ଅତ୍ୟନ୍ତ କୋପମୂର୍ତ୍ତି। କିନ୍ତୁ ପୁନଶ୍ଚ ସେହି ମା ସୃଷ୍ଟି ପାଳନ ପାଇଁ ଦେବୀ ଭାଗବତ ଇତ୍ୟାଦିରେ, ଦେବୀ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି, ମା ହେଲେ ଶାକମ୍ବରୀ ସ୍ୱରୂପା। ମାଙ୍କର ଗୋଟେ ନାଁ ହେଲେ ଶାକମ୍ବରୀ। ପୁଣି ଆପଣ ଦେଖିବେ, ଯେତେବେଳେ ଅନାବୃଷ୍ଟି, ବେଳେବେଳେ ଅନାବୃଷ୍ଟି ହୁଏ, ବେଳେବେଳେ ଅତିବୃଷ୍ଟି ହୁଏ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏଇ ଦୁଇଟି ବେଳେ ମା କ'ଣ କରନ୍ତି ନା, ମା ପ୍ରାଣ ସଞ୍ଜୀବିନୀ ଶସ୍ୟ ଦ୍ୱାରା ଜଗତବାସୀଙ୍କୁ ଭରଣ ପୋଷଣ କରିବାର ଦାୟିତ୍ୱ ନେଇଛନ୍ତି। ତେଣୁକରି ମା ସେହି କାରଣରୁ ହିଁ ଶାକମ୍ବରୀ ନାମରେ ବିଖ୍ୟାତ ହେବେ ବୋଲି ନିଜେ ପ୍ରକାଶ କରିଛନ୍ତି। ଅର୍ଥାତ୍ ଭକ୍ତର ଦୁଃଖ କ୍ଳେଶ ସମୟରେ ଯେମିତି କ୍ଷୁଧା ତୃଷାର୍ତ୍ତା ଜନନୀಂ ସ୍ମରନ୍ତି। ଆପଣ ଦେଖିବେ, ଗୋଟିଏ ସ୍ତୋତ୍ର ଅଛନ୍ତି ସପ୍ତଶତୀ ଚଣ୍ଡୀରେ, କ୍ଷୁଧା ତୃଷାର୍ତ୍ତା ଜନନୀಂ ସ୍ମରନ୍ତି। ଅର୍ଥ କ୍ଷୁଧା ସମୟରେ, ତୃଷା ସମୟରେ ଯେଭଳି ମା ଦୌଡ଼ି ଆସି ସନ୍ତାନକୁ ଆଲିଙ୍ଗନ ପୂର୍ବକ, ସନ୍ତାନକୁ ସ୍ନେହପୂର୍ବକ, କ୍ଷୁଧା ତୃଷାର୍ତ୍ତ ପ୍ରଥମେ ପେଟ କଥା ବୁଝେ ଯେଉଁ ମା ବୋଲି କହନ୍ତି, ସେଇ ମା। ଏବଂ ଇଏ ତ ଜଗତଜନନୀ। ଯଦି ଆପଣଙ୍କର ଆମର ମାନବ ସଂସ୍କାରରେ ଯଦି ମା ଏତେ ସ୍ନେହମୟୀ, ତାହେଲେ ସିଏ ଯଦି ଜଗତଜନନୀ, ସିଏ ତ ସମସ୍ତଙ୍କ ମା। ଏବଂ ସିଏ ଯଦି ମା, ତାର ମନ କିଭଳି ହେଇଥିବ, ମାର ମନ କିଭଳି ହେଇଥିବ ଦେଖନ୍ତୁ। ଯେତେବେଳେ ପ୍ରତ୍ୟେକଟି ଆତ୍ମା ଭଗବାନଙ୍କଠୁ ଆସେ, ଲକ୍ଷ ଲକ୍ଷ ଯୋନି ଜନ୍ମକୁ ଅତିକ୍ରମଣ କରି ମା ପାଖରେ ଶେଷରେ ଶେଷରେ ଯେତେବେଳେ ପହଞ୍ଚେ, ନିଶ୍ଚିତ ଭାବରେ ସନାତନ ହିନ୍ଦୁ ସାହିତ୍ୟ କହେ ଯେ ଗୋଟିଏ ଆତ୍ମାର ସୃଷ୍ଟି ଯଦି ଭଗବାନଙ୍କଠୁ ହେଇଛି, ସେ ଆତ୍ମା ନିଶ୍ଚିତ ଭାବରେ ଭଗବାନଙ୍କ ସହିତ ମିଶିବ। ଯେଉଁଭଳି ପ୍ରତ୍ୟେକ ନଦୀ ସମୁଦ୍ର ସହିତ ସଙ୍ଗମ ତାର ମୁଖ୍ୟ ଲକ୍ଷ୍ୟ ଏବଂ ନିଶ୍ଚିତ ଭାବରେ ସିଏ ଅଙ୍କା ବଙ୍କା ହୋଇ କେତେ କେତେ ବାଧା ବିଘ୍ନକୁ ଅପସରଣ କରି ଯାଇକି ଶେଷରେ ପହଞ୍ଚେ କେଉଁଠି? ସମୁଦ୍ର ସହିତ ମିଶିବା ଥୟ। ଠିକ୍ ସେହିଭଳି ପ୍ରତ୍ୟେକ ଆତ୍ମା ଯଦି ଭଗବାନଙ୍କଠୁ ଆସିଛି, ଭଗବାନ ପାଖରୁ ନିଜେ ନିଶ୍ଚିତ ଭାବରେ ଯିବ। ଆଜି ଆଉ ଗୋଟିଏ କଥା କହିବାକୁ ଚାହେଁ, ଭଗବାନଙ୍କ ପାଖରୁ ପ୍ରତ୍ୟେକଟି ଆତ୍ମା ସୃଷ୍ଟି ହେଇଛନ୍ତି। ଭଗବତ ଗୀତାରେ କହିଲେ, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ମୋରି ଅଂଶ ପ୍ରତ୍ୟେକଟି ଜୀବ ହେଲେ ମୋରି ଅଂଶ, ମମୈବାଂଶ ଜୀବ ଲୋକେ। ଏବଂ ସବୁ ପ୍ରତ୍ୟେକଟି ଜୀବ ହେଲେ ସେଇ ସନାତନ, ସେଇ ସବୁ ଯେଉଁ କହନ୍ତି ମୁଖ୍ୟ ଶକ୍ତି, ମୁଖ୍ୟ ଶକ୍ତି, ସେଇ ଶକ୍ତି କେନ୍ଦ୍ରର ସମସ୍ତେ ହେଲେ ଗୋଟେ ଗୋଟେ ଛୋଟ କଣିକା ହେଲେ ମଧ୍ୟ ସେଇ ଯେଉଁ ପ୍ରଥମ ଶକ୍ତି, ଭଗବତ ଶକ୍ତି, ସନାତନୀ ଶକ୍ତି, ସେଇ ଶକ୍ତିର ସମସ୍ତେ ହିଁ ସେଇ ବିଦ୍ୟୁତ ପୁଞ୍ଜରୁ ହିଁ ଆସିଅଛନ୍ତି। ଏବଂ ତାଙ୍କର ସେଇ ଯେଉଁ ନିଶ୍ଚିତ ଭାବରେ ତାଙ୍କର ମୁଖ୍ୟ ଲକ୍ଷ୍ୟ ଏବଂ ତାଙ୍କର ମୁଖ୍ୟ ଯେଉଁ ଉଦ୍ଦେଶ୍ୟ ହିଁ, ଜୀବନର ଉଦ୍ଦେଶ୍ୟ ହିଁ ଭଗବତ ପ୍ରାପ୍ତି। ତେଣୁକରି ପ୍ରତ୍ୟେକ ସାଧକ ସାଧିକା ତାଙ୍କର ଯଥାଶକ୍ତି ସେଇ ଭଗବତ ଶକ୍ତି, ଭଗବତ ଚେତନାକୁ ଏଇ ଦିବ୍ୟ ନବରାତ୍ର ସମୟରେ ଯେଉଁ ସୁନ୍ଦର ଭାବରେ ମା ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସୁନ୍ଦର ଭାବରେ ଯେଉଁ ମା ଦେଇଛନ୍ତି ଏ ସୁଯୋଗ, ଭଗବତ ଉତ୍ସାହ ଅଛି, ତାଙ୍କରି ପ୍ରତି ଭଗବତ ପ୍ରେମ ସିଏ ପ୍ରଦାନ କରୁଛନ୍ତି। ପୂର୍ବ ଅଧ୍ୟାୟରେ ଆମେ କଥା ହେଇଥିଲେ ଯେ ମାଙ୍କ ପାଖରେ ଟିକେ କୃତଜ୍ଞତା ଜ୍ଞାପନ କରିବା ଯେ ମା ଭଗବତୀ କୃପାମୟୀ, କରୁଣାମୟୀ, କରୁଣା ସାଗରୀ, ତୋର ଚିନ୍ତା ପାଇଁ ଟିକେ ମନ ବଳଉଛି, ଏହା ହିଁ ତୋର କୃପା। ଏବଂ ତାଙ୍କ ଇଚ୍ଛା ନହେଲେ ତାଙ୍କ କଥା କେହି ଭାବି ପାରେନା। ଯଦି ଆମେ କିଛି ସମୟ ମାଙ୍କ ପାଇଁ ତାଙ୍କ କଥା କହୁଛେ, ଶୁଣୁଛେ, ତାଙ୍କର ସେବା ପାଇଁ କିଛି, ତାଙ୍କର ପ୍ରୀତି ପାଇଁ କିଛି, ତାଙ୍କର ଭକ୍ତି ପାଇଁ କିଛି ସମୟ ବାହାର କରିପାରୁଛେ, ନିଶ୍ଚିତ ଭାବରେ ତାଙ୍କର କୃପା କରୁଣା ଏଥିରେ ମଣିଷର ହାତରେ, ମଣିଷର ସ୍ୱଶକ୍ତି କୌଣସି କାମ କରେ ନା। ଭଗବତୀ ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦୟରେ ବସିଛନ୍ତି। ତେଣୁକରି ଚଣ୍ଡୀରେ ମଧ୍ୟ କୁହାଯାଇଛି ମା କେଉଁଠି ବସନ୍ତି ନା ହୃଦୟ, ହୃଦୟେଷୁ ବୁଦ୍ଧି, ହୃଦୟରେ ସିଏ ସବୁବେଳେ ବସିଥାନ୍ତି ପ୍ରତ୍ୟେକ ସାଧକ ସାଧିକାମାନଙ୍କର। କେଉଁଠି ସେ ଟିକେ ବିକଶିତ, କେଉଁଠି ଟିକେ ବିକଶିତ ହେଇନାହାନ୍ତି, କିନ୍ତୁ ପ୍ରତ୍ୟେକଟି ଜୀବ ମଧ୍ୟରେ ଭଗବାନ ଅଛନ୍ତି। ଦେଖନ୍ତୁ, ଭଗବାନ ଯଦି ୟାକୁ ଆପଣ ସନ୍ଧି କରିବେ ତାହେଲେ ହେବ ଭୋଗଯୁକ୍ତ ବାନ। ଯଦି ଧନବାନକୁ କରିବେ ଧନଯୁକ୍ତବାନ, ଜନ ଶକ୍ତି ଯଦି କରିବେ ଶକ୍ତିମାନ, ଶକ୍ତିଯୁକ୍ତ ମାନ। ଅର୍ଥ ଧନବାନ, ଧନ ଯାହାର ଅଛି ସେ ଧନବାନ, ଶକ୍ତି ଯାହାର ଅଛି ସେ ଶକ୍ତିବାନ, ଜ୍ଞାନ ଯାହାର ଅଛି ସେ ଜ୍ଞାନବାନ। ସେମିତି ଭଗବାନ ଶବ୍ଦର ଅର୍ଥ ହେଲେ ଭୋଗ ଯାହାର ଅଛି ସେ ହେଲେ ଭଗବାନ। ଏବଂ ଭୋଗ ଶବ୍ଦର ଅର୍ଥ ଯଦି ଆପଣ ଡିକ୍ସନାରୀ ଦେଖିବେ, ଶବ୍ଦକୋଷ ଦେଖିବେ, ତାର ଅର୍ଥ ହେଲେ ଭଗବାନ, ଭୋଗ ଶବ୍ଦର ଅର୍ଥ ହେଲେ ସୃଷ୍ଟି, ସୃଷ୍ଟି କେନ୍ଦ୍ର, ଯେଉଁଠି ସୃଷ୍ଟି, ଯେଉଁଠି ଜୀବନ ସୃଷ୍ଟି ହୁଏ, ତାହାର ଅର୍ଥ ହେଲେ ଭୋଗ। ଏବଂ ସେ ଭୋଗକୁ ଯିଏ ଧାରଣ କରିଛନ୍ତି ସେ ହେଲେ ଭଗବାନ। ତେଣୁକରି ଭଗବାନ ସ୍ତ୍ରୀ ରୂପକ ନା ପୁରୁଷ ରୂପକ? ଭଗବାନ ଯେଉଁଠି ସୃଷ୍ଟି ହୁଏ ସେ ସ୍ତ୍ରୀ ନା ସେ ପୁରୁଷ? ଯଦି ସେ, ଆମେ ସମସ୍ତେ ଜାଣିଛେ ପ୍ରକୃତି ପୁରୁଷର ସଂଯୋଗରେ ସୃଷ୍ଟି, କିନ୍ତୁ ଜୀବଟି ରହେ କେଉଁଠି? ପ୍ରକୃତି ପାଖରେ। ପ୍ରକୃତିର ସୃଷ୍ଟି କରିବାର ଶକ୍ତି ଭଗବାନ ନିଜେ ଶୃଙ୍ଖଳିତ ଭାବରେ ଦେଇଛନ୍ତି। ସେଇ ସୃଜନୀ ଶକ୍ତି ପ୍ରକୃତି ପାଖରେ ଅଛନ୍ତି ଏବଂ ସେଇ ସୃଜନୀ ଶକ୍ତି ଧାରଣ କରିଛନ୍ତି ଯିଏ, ତାଙ୍କ ପାଖରେ ଭୋଗ ହିଁ ଅଛି। ତ ଭୋଗକୁ ଧାରଣ କରିଥିବା ଶକ୍ତି ନିଶ୍ଚିତ ଭାବରେ ପ୍ରକୃତି, ନିଶ୍ଚିତ ଭାବରେ ସେ ସ୍ତ୍ରୀବାଚକ। ତେଣୁକରି ଭଗବାନ ଆମେ ଆଜି ପର୍ଯ୍ୟନ୍ତ ଜାଣିଛେ ଏବଂ ସନ୍ଦେହ ମଧ୍ୟ ଅଛି ଯେ ଭଗବାନ ପୁରୁଷ ନା ସ୍ତ୍ରୀ। ନିଶ୍ଚିତ ଭାବରେ ସତ୍ୟ ସନାତନୀ, ପରମ ବୈଷ୍ଣବୀ, ପରମ ନାରାୟଣୀ, ସେଇ ଜଗଜ୍ଜନନୀ କୃପାମୟୀ ହିଁ ସୃଷ୍ଟିର ଆଦିମାତା। ସେ ହେଲେ ଆଦି ମାତା। ଆଦିମାତା ହେଲେ ସେ ସୃଷ୍ଟିକୁ ସଂରଚନା କରିଛନ୍ତି, ଜୀବର ଭରଣ ପୋଷଣ ଦାୟିତ୍ୱ ରହିଛନ୍ତି। ତେଣୁକରି ଆମେ ଆଜି କଥା ହେଲେ ଯାହାର ଭୋଗ ଅଛି ସେ ଭଗବାନ, ଏବଂ ସେ ଭଗବାନ ହେଲେ ଭଗବତୀ, ସ୍ତ୍ରୀବାଚକ। ଏବଂ ଶାକମ୍ବରୀ ଶବ୍ଦ ଆମେ ଶୁଣିଲେ ଯେ ଭରଣ ପୋଷଣ ଆମର କରିଥାନ୍ତି। ବର୍ଷା ଋତୁରେ ଆମର ଯଦି ଆପଣ ଦେଖିବେ ପଞ୍ଚମହାଭୂତ ଭିତରେ ଆକାଶକୁ ଧରାଯାଏ ପିତା ଏବଂ ଧରିତ୍ରୀକୁ ଧରାଯାଏ ମାତା। ଆପଣମାନେ ସମସ୍ତେ ଜାଣିଛନ୍ତି ଭଗବାନ ନୀଳାଦ୍ରି କନ୍ଦରାଧୀଶ ଜଗନ୍ନାଥ ମହାପ୍ରଭୁଙ୍କର ଦି ପଟେ ଦି ଦେବୀ ବସନ୍ତି। ଜଣେ ହେଲେ ଶ୍ରୀଦେବୀ, ଜଣେ ହେଲେ ଭୂଦେବୀ। ଶ୍ରୀ ହେଲେ ଲକ୍ଷ୍ମୀ, ଆପଣମାନେ ଜାଣନ୍ତି, କିନ୍ତୁ ଭୂଦେବୀକୁ କେହି ଚିହ୍ନନ୍ତି ନାହିଁ। କିନ୍ତୁ ଜନ୍ମରୁ ମରଣ ଏଇ ଭୂ ଦେବୀ ଉପରେ ଆମେ ସବୁ ଜିନିଷ କରୁଛେ ଏବଂ ସେ ସହିଛି, ତାକୁ ଆମେ ଟିକେ ଜାଣୁନାହିଁ। ଭଗବାନଙ୍କର ପତ୍ନୀ ହିସାବରେ ଆମେ ଆମ ଭିତରେ ସେ ଚେତନା ଜାତ ହେଉନାହିଁ। ତେଣୁକରି ଆପଣ ଦେଖିବେ କର୍ମକାଣ୍ଡରେ ପ୍ରଥମେ ଭୂମିଙ୍କୁ ପୃଥିତ୍ୱୟା ଧୃତା ଲୋକା ଦେବୀ ତ୍ୱଂ ବିଷ୍ଣୁନା ଧୃତା ତ୍ୱଞ୍ଚ ଧାରୟମାଂ ନିତ୍ୟಂ ପବିତ୍ରଂ ଆସନಂ କୁରୁ। ଆପଣ ସେଇ ପୃଥିବୀ ଉପରେ ବସିଲା ବେଳେ ମାଙ୍କଠୁ ପ୍ରଥମେ ଆପଣ ପରମିସନ୍ ଯେଉଁ ନିଅନ୍ତି, ଆପଣ ପରମିସନ୍ ଯେମିତି ଅଥରିଟିଠୁ ନେଲେ ଯାଇ କାମଟି କରିବା ପାଇଁ ଆପଣ ଗୋଟିଏ ଷ୍ଟେପ୍ ନେଇପାରନ୍ତି, ଠିକ୍ ସେହିଭଳି ଆପଣ ଯେତେବେଳେ କର୍ମକାଣ୍ଡୀମାନେ, ବିଦ୍ୱାନ ମାନେ ଯେତେବେଳେ ପ୍ରଥମେ ପୃଥିବୀକୁ ପ୍ରାର୍ଥନା ସେମାନେ କରନ୍ତି ଏବଂ ପୃଥିବୀକୁ ପ୍ରାର୍ଥନା କରିସାରିଲା ପରେ ଭୈରବଙ୍କୁ ପ୍ରାର୍ଥନା କରନ୍ତି, ତାପରେ ବିଭିନ୍ନ ପ୍ରକାର ପୂଜା ଇତ୍ୟାଦି କରାଯାଏ ଯେକୌଣସି ପୂଜାରେ। ଠିକ୍ ସେହିଭଳି ବର୍ଷା ଋତୁରେ ଆକାଶ ପିତାର ବୃଷ୍ଟିଧାରା ପାଇ ଶରତ ଋତୁରେ ବସୁମାତାର ଜନନୀ ହେବାର ସୌଭାଗ୍ୟ ଆସେ। ତାର କୋଳରେ ପରିପକ୍ୱ ସମ୍ଭାର ହୋଇଥାଏ। ତେଣୁ ଶସ୍ୟ ସମୃଦ୍ଧି ଋତୁ ହେଉଛି ଶରତ ଋତୁ, ଏଇ ଶାରଦୀୟ ଋତୁ। ଏବଂ ମାଙ୍କର ଏଇ ଶାରଦୀୟ ସେଇ ଶାକମ୍ବରୀ ଶବ୍ଦକୁ ଆମେ ଟିକେ ବ୍ୟାଖ୍ୟା କରୁଛେ। ଶାକମ୍ବରୀ ସେଇ ଶାରଦୀୟ ଦୁର୍ଗୋତ୍ସବ କାହିଁକି, ଏ ନବରାତ୍ର ସମୟ କାହିଁକି, ମା ଆସନ୍ତି କୋଉଥିପାଇଁ? ମା ଆସନ୍ତି ସୃଷ୍ଟିପାଳିନୀ ଶକ୍ତି ଯେହେତୁ ସେ ଆସନ୍ତି, ତାଙ୍କର ସେ ତ ଅଛନ୍ତି, କିନ୍ତୁ ସେ ତାଙ୍କ ଆଗମନ ଯେଉଁ ପାର୍ବଣ, ସେ ପାର୍ବଣ ଦେବୀ ପକ୍ଷ ଯାହାକୁ ଆମେ କହୁ, ଷୋଳ ପୂଜା ବୋଲି କହୁ। ଏଥର ମାଙ୍କର ଗୋଟେ ମଳ ମାସ, ଏକ୍ସଟ୍ରା ମାସ, ଯେଉଁ ପୁରୁଷୋତ୍ତମ ମାସ ପଡ଼ିଲେ, ସେଥିପାଇଁ ଷୋଳ ପୂଜା ବହୁତ ଭାବରେ ବଢ଼ିଯାଇଛନ୍ତି ଏବଂ ସାଧକ ସାଧିକାମାନଙ୍କ ମଧ୍ୟ ଏହା ଏକ ପ୍ରେରଣା ଏବଂ ସାଧନା ପାଇଁ ଏହା ପୃଷ୍ଠଭୂମି ଯୋଗେଇଛି, ବହୁତ ସମୟ ଦେଇଛି। କରୋନା ସମୟ ହେଲେ ମଧ୍ୟ ସୁନ୍ଦର ଭାବରେ ମାଙ୍କର ପ୍ରତିଟି ଶକ୍ତିପୀଠରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏହା ନିଶ୍ଚିତ ଭାବରେ ଶୁଭ ସମ୍ବାଦ ଆଣିଦେବ। ଏତିକି ମାଙ୍କର ପାଖରେ ପ୍ରାର୍ଥନା, ଜଗତରେ ସଂସାରରେ ସମସ୍ତେ ଭଲରେ ରହନ୍ତୁ, ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଯେଉଁ କଥା ବ୍ରାହ୍ମଣ ବିଦ୍ୱାନ ମାନେ ସବୁବେଳେ ସମସ୍ତ ସେମାନେ ସମୂହର ଚିନ୍ତା କରିଥିବା ବ୍ୟକ୍ତିକୁ ପଣ୍ଡିତ କୁହନ୍ତି। ଯେକୌଣସି ଲୋକକୁ ପଣ୍ଡିତ କହିହେବ ଯଦି ତା ଭିତରେ ସମୂହ ଚେତନା, ଯଦି ସମୂହ କଲ୍ୟାଣର ମନୋବୃତ୍ତି ରହୁଛି, ସେ ଲୋକକୁ ପଣ୍ଡିତ ଭାବରେ ଆପଣ ଗ୍ରହଣ କରିବା ଉଚିତ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ ଶାସ୍ତ୍ର କହିଲେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ରହନ୍ତୁ, ଭଲରେ ରହନ୍ତୁ, ଶାନ୍ତିପୂର୍ବକ ରହନ୍ତୁ। ସେଇ ଶାନ୍ତିର ବ୍ୟାଖ୍ୟା କରିବା ପାଇଁ ଚଣ୍ଡୀରେ ପୁଣି କହିଲେ, ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ତେ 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 ନମୋ ନମଃ। ମା ହେଲେ ଶାନ୍ତି ସ୍ୱରୂପିଣୀ। ଶାନ୍ତିକୁ ମା ଶାନ୍ତି ରୂପରେ ପ୍ରତ୍ୟେକ ମଣିଷ ଭିତରେ ବିଦ୍ୟମାନ ହେଇଥାନ୍ତି। ଯଦି ଆମେ ମାଙ୍କର ଦ୍ୱିତୀୟ ରୂପ, ଆମେ ପ୍ରଥମ ରୂପ ଶୈଳପୁତ୍ରୀଙ୍କ ରୂପ କଥା ହେଇଥିଲେ, ବର୍ତ୍ତମାନ ଯଦି ଦ୍ୱିତୀୟ ରୂପ ଦେଖିବେ, ମାଙ୍କର ଦ୍ୱିତୀୟ ରୂପ ହେଲେ ବ୍ରହ୍ମଚାରିଣୀ। ମାଙ୍କର ଏଇ ବ୍ରହ୍ମଚାରିଣୀ କୋଉଠୁ ଆସିଲେ ନା, ତାର ପୂର୍ବ ପୃଷ୍ଠଭୂମି ଯଦି ଆପଣ ଦେଖିବେ, ପୂର୍ବ ପୃଷ୍ଠଭୂମି ବ୍ରହ୍ମଚାରିଣୀ ବେଶ ମାଙ୍କର ଶୈଳପୁତ୍ରୀ ପ୍ରଥମ, ଯେଉଁ ପ୍ରଥମಂ ଶୈଳପୁତ୍ରୀಂ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ଶୈଳପୁତ୍ରୀଙ୍କଠୁ ତାଙ୍କର ସେଇ ଦ୍ୱିତୀୟ ରୂପ ମଧ୍ୟ ବ୍ରହ୍ମଚାରିଣୀ ରୂପ ଆସିଅଛନ୍ତି। କେମିତି ନା, ପ୍ରଥମେ ସେ ଯେତେବେଳେ ଥିଲେ ଦକ୍ଷ କନ୍ୟା, ଦକ୍ଷ ରାଜାଙ୍କର କନ୍ୟା ହେଇଥିଲେ, ସେତେବେଳେ ସେ ସତୀ ରୂପରେ ଜନ୍ମ ନେଇଥିଲେ। କିଏ? ମା। ମା ଯେତେବେଳେ ସତୀ ରୂପରେ ଆସିଲେ, ଆପଣମାନେ କାହାଣୀ ତ ଜାଣିଛନ୍ତି, ସେଇ ପୁରାଣର ବିଶିଷ୍ଟ କାହାଣୀ ଆପଣ ଜାଣିଛନ୍ତି। ସତୀ ଆସିକି ଦକ୍ଷ ଯଜ୍ଞରେ ଝାସ ଦେଲେ। ଝାସ ଦେଲେ ଶିବଙ୍କର, ଶିବ ତାଙ୍କର ସେଇ ଅର୍ଦ୍ଧ ଦଗ୍ଧ ଶରୀରକୁ ଧରିକି ବୁଲିଲେ। ସୁଦର୍ଶନରେ ଭଗବାନ ବିଷ୍ଣୁ ତାକୁ 51 ଖଣ୍ଡ କଲେ ଏବଂ 51 ଖଣ୍ଡ ଯାଇକି ଯେଉଁଠି ଯେଉଁଠି ଖଣ୍ଡ ଖଣ୍ଡ ହେଇ ପଡ଼ିଲା, ସେଠି 51ଟି ଶକ୍ତିପୀଠ ହେଇଗଲେ। ଶକ୍ତିପୀଠ ମଧ୍ୟରେ ଓଡ଼ିଶାରେ ଦୁଇଟି ଶକ୍ତିପୀଠ ପ୍ରମୁଖ। ଶ୍ରୀପାଦ ପୀଠେଶ୍ୱରୀ ଜଗଜ୍ଜନନୀ କୃପାମୟୀ ଶ୍ରୀକ୍ଷେତ୍ରରେ ବିମଳା ନାମରେ ପରିଚିତ ଏବଂ ନାଭି କ୍ଷେତ୍ର ମାଙ୍କର ପଡ଼ିଥିଲା ଯାଜପୁରରେ ଏବଂ ମା ସେଠି ବିରଜା ନାମରେ ବିଦିତ। ତେଣୁକରି ଆମେ ଉତ୍କଳୀୟମାନେ ଏତିକି ମାତ୍ରାରେ ଆମେ ଭାଗ୍ୟବାନ ଯେ ଆମେ ଦୁଇ ଦୁଇଟି ଶକ୍ତିପୀଠ ଆମ ଓଡ଼ିଶାରେ ଅଛନ୍ତି, କିନ୍ତୁ ବହୁତ ଲୋକ ଏହା ଜାଣିନଥିବେ ଏବଂ ବହୁତ ଲୋକ ଜାଣିଥିଲେ ବି ଯାଇନଥିବେ। ତେଣୁକରି ନିଶ୍ଚିତ ଭାବରେ ଏଇ ପୂଜା ପାର୍ବଣ ସମୟ ଅତିକ୍ରାନ୍ତ ହେଇଗଲେ ହେଉ ଏବଂ ଥିଲେ ଏହା ବର୍ତ୍ତମାନ ହେଉ କି ଭବିଷ୍ୟତରେ ମଧ୍ୟ ହେଉ, ମାଙ୍କର ଦର୍ଶନ ସମସ୍ତେ ଯାଇ ଲାଭ କରିବା ଉଚିତ। ଦେଖନ୍ତୁ, ବ୍ରହ୍ମଚାରିଣୀ ରୂପ ସେ, ତାପରେ ସିଏ ଦକ୍ଷ କନ୍ୟା ଯେତେବେଳେ ହେଲେ, ଦକ୍ଷ କନ୍ୟାରୁ ତାପରେ ସିଏ ହିମାଳୟର କନ୍ୟା ପୁତ୍ରୀ ରୂପରେ ଶୈଳପୁତ୍ରୀ ହେଇଥିଲେ ଏବଂ ହୈମବତୀ ବୋଲି କୁହାଯାଏ, ହୈମବତୀ ସୂତା ବୋଲି କୁହାଯାଏ ମଧ୍ୟ। ସେଇ ହିମାଳୟଙ୍କର କନ୍ୟା ଶୈଳପୁତ୍ରୀ ଯେତେବେଳେ ନାରଦଙ୍କର ପ୍ରେରଣାରେ ଭଗବାନ ଶିବଙ୍କୁ ପାଇବା ପାଇଁ ଆସି ତପସ୍ୟା କଲେ, ତାଙ୍କର ସେଇ ଯେଉଁ ତପସ୍ୟା ଘୋର ତପସ୍ୟା ରୂପରେ ପରିଣତ ହେଲା ଏବଂ 3000 ବର୍ଷ ବୋଲି ଶାସ୍ତ୍ର କହେ। 3000 ବର୍ଷ ମା କ'ଣ କଲେ ନା କଠିନ ହବିଷ୍ୟାନ୍ନ ଖାଇ ଭଗବାନ ଶିବଙ୍କୁ ପ୍ରାପ୍ତି ଉଦ୍ଦେଶ୍ୟ ନେଇ କଠିନ ସାଧନା କଲେ ଏବଂ ମାଙ୍କର ସେଇ ଯେଉଁ ବେଶ, ଧଳା ରଙ୍ଗର ବସ୍ତ୍ର, କମଣ୍ଡଳୁ ଏବଂ ମା ଧରିଥାନ୍ତି କ'ଣ ନା ଜପମାଳା। ତେଣୁକରି ମାଙ୍କର ଧ୍ୟାନରେ ପଡ଼େ ବ୍ରହ୍ମଚାରିଣୀଙ୍କର ଯେଉଁ ଧ୍ୟାନ, ଓମ୍ ଦଧାନାକର ପଦ୍ମାଭ୍ୟାମ୍ ମକ୍ଷମାଲାಂ କମଣ୍ଡଲୁ ଦେବୀ ପ୍ରସିଦତୁ ମୟି ବ୍ରହ୍ମଚାରିଣ୍ୟନୁତ୍ତମା। ମା କ'ଣ କରିଥାନ୍ତି? ମା ଅକ୍ଷମାଳା ଧରିଥାନ୍ତି, କମଣ୍ଡଳୁ ଧରିଥାନ୍ତି ଏବଂ ଶ୍ୱେତ ବସ୍ତ୍ର ଧାରଣ କରିଥାନ୍ତି। ମା ଯେଉଁ ସଂଘର୍ଷ, ସାଧକର ଜୀବନରେ ଯେଉଁ ସଂଘର୍ଷ ଆସେ, ସେଇ ସଂଘର୍ଷରୁ ମୁକ୍ତି ମା ବ୍ରହ୍ମଚାରିଣୀ ସେଇ ମୁକ୍ତି, ସେଇ ଯେଉଁ କଷ୍ଟରୁ ମୁକ୍ତି ଦେଇଥାନ୍ତି ସାଧକ ସାଧିକାମାନଙ୍କୁ। ତେଣୁକରି ମାଙ୍କର ଦ୍ୱିତୀୟ ଦିନରେ, ନବରାତ୍ରର ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ରୂପରେ ପୂଜା ପାଇଥାନ୍ତି ଏବଂ ତାଙ୍କର ବୀଜ ମନ୍ତ୍ର ହେଲେ ଓମ୍ ହ୍ଳୀಂ କ୍ଳୀಂ ଶ୍ରୀಂ ବ୍ରହ୍ମଚାରିଣୀ ଦୁର୍ଗା ଦେବ୍ୟୈ ନମୋ ଦୁର୍ଗା ଦେବ୍ୟୈ ନମଃ। ଓମ୍ ହ୍ଳୀಂ କ୍ଳୀಂ ଶ୍ରୀಂ ବ୍ରହ୍ମଚାରିଣୀ ଦୁର୍ଗା ଦେବ୍ୟୈ ନମଃ। ଏହା ହେଲା ମାଙ୍କର ବ୍ରହ୍ମଚାରିଣୀ ବିଷୟରେ। ବ୍ରହ୍ମଚାରିଣୀ ମାଙ୍କର ପାଖରେ ଭୋଗ କ'ଣ କରାଯାଏ ଦ୍ୱିତୀୟ ଦିନରେ ନା ଶର୍କରା। ଆପଣ ଶର୍କରା ଯଦି ଭୋଗ କରୁଛନ୍ତି, ମା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ର କହେ ଯେ ଯମ୍ ଯମ୍ ଚିନ୍ତୟତ କାମମ୍ ତମ୍ ତମ୍ ପ୍ରାପ୍ନୋତି ନିଶ୍ଚିତମ୍। ମାଙ୍କୁ ଆପଣ ଯେଉଁ ଯେଉଁ କାମରେ ମନେ ପକେଇବେ, ମା ନିଶ୍ଚିତ ଭାବରେ ଭରା ଆଶୀର୍ବାଦ, ପୂର୍ଣ୍ଣା ଆଶୀର୍ବାଦ ଏବଂ ଆପଣଙ୍କ ଉପରେ ବରଦ, ଅଭୟ ବରଦ ହସ୍ତରେ, ଅଭୟ ଅର୍ଥ ଆପଣଙ୍କୁ ଅଭୟ ପ୍ରଦାନ କରିବେ ଏବଂ ବରଦ ଅର୍ଥ ଆପଣଙ୍କୁ ବରଦାନ ଦେବେ। ଅଭୟ ଅର୍ଥ ମା ନିର୍ଭୟ ପ୍ରଥମେ କରେଇଦେବେ, ସାଧକମାନେ ନିର୍ଭୟ ହେଇଯିବେ ଏବଂ ତାପରେ ସିଏ କ'ଣ କରିବେ ନା ବରଦାନ ପ୍ରଦାନ କରିବେ। ଅଭୟ ଏବଂ ବରଦ ଯେଉଁ ଦୁଇଟି ମୁଦ୍ରା ଅଛନ୍ତି, ମା ଅଭୟ ପ୍ରଦାନ କରିବେ ଏବଂ ବରଦ ହସ୍ତ ହେବେ। ଏବଂ ଏଇ ସମୟରେ ମଧ୍ୟ ଅଖଣ୍ଡ ଦୀପ ଜଳି ଯଦି ଆପଣ ଜାଳି ମାଙ୍କୁ ପାଠ କରୁଛନ୍ତି, ସପ୍ତଶତୀ ପାଠ କରନ୍ତୁ, ଯାହା ବି କରନ୍ତୁ, ଏଇ ସମୟ ନବରାତ୍ର ସମୟରେ ମଧ୍ୟ ଛୋଟ ଛୋଟ କନ୍ୟାମାନଙ୍କୁ କନ୍ୟା ପୂଜନ, କୁମାରୀ ପୂଜନ, ତାର ବ୍ୟବସ୍ଥା ମଧ୍ୟ ଅଛି, ଆମେ ଆଗକୁ କଥା ହେବା। ମାଙ୍କର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟା ରୂପରେ ପୂଜିତ ହେଇଥାନ୍ତି। ଚନ୍ଦ୍ରଘଣ୍ଟାଙ୍କର ଯଦି ଆପଣ ସ୍ତୋତ୍ର ଦେଖିବେ, ଓମ୍ ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ରକୈର୍ଯୁତା ପ୍ରସାଦಂ ତନୁତେ ମହ୍ୟಂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଆପଣ ଚନ୍ଦ୍ରଘଣ୍ଟା ଦେବୀ କ'ଣ କରିଥାନ୍ତି ନା, ମା ହେଲେ ଦଶଭୁଜା, ମା ହେଲେ ସିଂହବାହିନୀ, ସିଂହାରୂଢ଼ା। ମାଙ୍କର 10ଟି ହାତରେ କମଣ୍ଡଳୁ, ଖଡ଼ଗ, ଚକ୍ର, ଶଙ୍ଖ, ପଦ୍ମ, ତ୍ରିଶୂଳ, ଖେଟକ ଇତ୍ୟାଦି ବିଭିନ୍ନ ଅସ୍ତ୍ର ଦ୍ୱାରା ମା ଶୋଭିତ। ମା ଏଠି ଅତ୍ୟନ୍ତ ଶାନ୍ତ ଏବଂ ଦୁଇ ପ୍ରକାରରେ ମା ଏଠି ଅଛନ୍ତି। ମା ଏଠି ଶାନ୍ତ ଅବସ୍ଥାରେ ଅଛନ୍ତି, ଚନ୍ଦ୍ରଘଣ୍ଟା ଶାନ୍ତ ଅବସ୍ଥାରେ ଅଛନ୍ତି ଏବଂ ମା ମଧ୍ୟ ଯୁଦ୍ଧ କରିବା ଅବସ୍ଥାରେ ମଧ୍ୟ ଅସ୍ତ୍ରଶସ୍ତ୍ର ଦ୍ୱାରା ଶୋଭା ପାଉଛନ୍ତି। ମାଙ୍କର ସାଧକମାନେ ମାଙ୍କୁ ଯଦି ଚନ୍ଦ୍ରଘଣ୍ଟା ରୂପରେ ପୂଜା କରନ୍ତି, ମାଙ୍କର ଯେଉଁ ଚନ୍ଦ୍ରଘଣ୍ଟା ମାଙ୍କର ଶୀର୍ଷରେ, ଶୀର୍ଷ ପ୍ରଦେଶରେ, ଶିର ପ୍ରଦେଶରେ ଘଣ୍ଟା ରୂପକ ଚନ୍ଦ୍ର, ଅର୍ଥ ଘଣ୍ଟା ରୂପକ ଚନ୍ଦ୍ର ସେଠି ଯେହେତୁ ରହିଛନ୍ତି, ମା ସେଇ ଘଣ୍ଟା ରୂପକ ଚନ୍ଦ୍ର ଦ୍ୱାରା ମା ଅତ୍ୟନ୍ତ ଶାନ୍ତ ଦେଖାଯାଆନ୍ତି ଏବଂ ସେଇ ଘଣ୍ଟା ରୂପକ ଚନ୍ଦ୍ର ଯୋଗୁଁ ମାଙ୍କର ନାଁ ହେଲେ ଚନ୍ଦ୍ରଘଣ୍ଟା, ଚନ୍ଦ୍ରଘଣ୍ଟେତି। ପ୍ରଥମಂ ଶୈଳପୁତ୍ରୀं ଚ ଦ୍ୱିତୀୟं ବ୍ରହ୍ମଚାରିଣୀं ତୃତୀୟं ଚନ୍ଦ୍ରଘଣ୍ଟେତି। ଏଇ ତୃତୀୟ ଦେବୀ ଚନ୍ଦ୍ରଘଣ୍ଟା ଦେବୀଙ୍କର ବିଷୟରେ ଆମେ କଥା ହେଉଛେ, ଚନ୍ଦ୍ରଘଣ୍ଟେତି। ଏବଂ ମାଙ୍କର ଆପଣ ଯଦି ଦେଖିବେ, ମାଙ୍କର ମନ୍ତ୍ର ହେଲେ ଓମ୍ ଚମ୍ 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 ଚନ୍ଦ୍ରଘଣ୍ଟାୟೈ ନମଃ। ମାଙ୍କର ଓମ୍ ଚମ୍ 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 ଚନ୍ଦ୍ରଘଣ୍ଟାୟೈ ନମଃ। ଏବଂ ଦ୍ୱିତୀୟ ମନ୍ତ୍ର ହେଲେ ଓମ୍ ଐଂ ହ୍ଳୀଂ କ୍ଳୀଂ ଚାମୁଣ୍ଡାଇ ବିଚ୍ଚେ ଚନ୍ଦ୍ରଘଣ୍ଟା ଦେବୀ ନମଃ। ମା ଏଠି କ'ଣ କରନ୍ତି ନା, ସାଧକ ସାଧିକା ମାନେ ଯଦି ମାଙ୍କୁ ବିଶିଷ୍ଟ ରୂପରେ ଧ୍ୟାନ, ପୂଜା ଇତ୍ୟାଦି କରନ୍ତି, ସେମାନେ ଅଲୌକିକ ବସ୍ତୁ ପ୍ରଥମେ ଦେଖନ୍ତି। ସ୍ୱପ୍ନ ମାଧ୍ୟମରେ ହେଉ ମା ଦେଖାନ୍ତି, ଅଲୌକିକ ବସ୍ତୁମାନେ ଦେଖା ଦିଅନ୍ତି ଏବଂ ସଚେତନ ପୂର୍ବକ ସାଧକ ସାଧିକା ମାନେ ମଣିପୁର ଚକ୍ରରେ, ଇଏ ତୃତୀୟ ଚକ୍ର, ହଁ, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର ଚକ୍ରରେ, ମା ନାଭି ଚକ୍ରରେ ସାଧକ ସାଧିକା ମାନେ ମାଙ୍କୁ ଧ୍ୟାନ କରନ୍ତି ଏବଂ ମା ସେଇ ଧ୍ୟାନସ୍ଥ ଅବସ୍ଥାରେ ମଧ୍ୟ ଅଲୌକିକ ବସ୍ତୁ, ଦିବ୍ୟ ଧ୍ୱନି ଏବଂ ଦିବ୍ୟ ବାସ୍ନା ଏବଂ ଦିବ୍ୟ ବସ୍ତୁ ମଧ୍ୟ ଏଇ ପୂଜା ପରେ, ଏଇ ଚନ୍ଦ୍ରଘଣ୍ଟା ଦେବୀଙ୍କୁ ପୂଜା ପରେ ଅଲୌକିକ ଦିବ୍ୟ ବସ୍ତୁ ଇତ୍ୟାଦି ଏବଂ ଆପଣ ମନସ୍କାମନା ପୂର୍ଣ୍ଣ ମା ନିଶ୍ଚିତ ଭାବରେ କରନ୍ତି ଏବଂ ସାଧକକୁ ସ୍ଥିର କରିଦିଅନ୍ତି, ସାଧକକୁ ସ୍ଥିର ଏବଂ ଦୃଢ଼ମନା କରିଦିଅନ୍ତି ଏଇ ଦେବୀ ଚନ୍ଦ୍ରଘଣ୍ଟା ଦେବୀ। ମାଙ୍କର ଏଇ ଚନ୍ଦ୍ରଘଣ୍ଟା ଦେବୀଙ୍କର ମୁଖ୍ୟ ଯେଉଁ ଇଏ ରହିଲା ଭୋଗ ସାମଗ୍ରୀ ହେଲେ କ୍ଷୀର, ମିଠା ଏବଂ ସେଇ କ୍ଷୀରରୁ ଜାତ ମିଠା, ସନ୍ଦେଶ ଇତ୍ୟାଦି ଏବଂ କ୍ଷୀରି ମାଙ୍କର ଅତ୍ୟନ୍ତ ପ୍ରିୟ ଦ୍ରବ୍ୟ ଅଟନ୍ତି। ମା ଜଗଜ୍ଜନନୀ କୃପାମୟୀ ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ଶାସ୍ତ୍ର ମଧ୍ୟ କହେ, ଓମ୍ ପରମ ବ୍ରହ୍ମ ସ୍ୱରୂପାଚ ବେଦ ଗର୍ଭା ଜଗନ୍ମୟୀ ଶରଣ୍ୟା ତ୍ୱାଂ ମହଂ ବନ୍ଦେ ଦୁର୍ଗା ଦୁର୍ଗତିନାଶିନୀ ଜଗନ୍ମୟା ମହାବିଦ୍ୟାಂ ସୃଷ୍ଟି ସଂହାରକାରିଣୀ ସର୍ବଦେବମୟୀ ବନ୍ଦେ ଦୁର୍ଗା ଦୁର୍ଗତିନାଶିନୀ। ମା ହେଲେ କୃପାମୟୀ, ମା ଦୁର୍ଗତିରୁ ନାଶ କଲାବାଲା ଶକ୍ତି। ମା ହେଲେ ଜଗଜ୍ଜନନୀ। ମା ବିଭିନ୍ନ ନାମରେ ପୂଜା ପାଇଥାନ୍ତି। କେଉଁଠି ସେ ମହିଷାମର୍ଦିନୀ, କେଉଁଠି ସେ ସିଂହବାହିନୀ ଦୁର୍ଗା, କେଉଁଠି ସେ ରିପୁ ମା ତାରିଣୀ ଦୁର୍ଗା, କେଉଁଠି ବିନ୍ଧ୍ୟବାସିନୀ ଦୁର୍ଗା, କେଉଁଠି ଶୂଳିନୀ ଦୁର୍ଗା, ଆନନ୍ଦ ଦୁର୍ଗା, ରୁଦ୍ରାଂଶ ଦୁର୍ଗା, ଅନଳ ଦୁର୍ଗା, ମହାଦୁର୍ଗା, ଗିରି ଦୁର୍ଗା, ଘୋର ଦୁର୍ଗା, ଚଣ୍ଡ ଦୁର୍ଗା, ଜୟ ଦୁର୍ଗା, କନକ ଦୁର୍ଗା, ଆପଣ ବିଭିନ୍ନ ବନ ଦୁର୍ଗା, ମାଙ୍କର ବିଭିନ୍ନ ରୂପରେ ମା ପୂଜା ପାଇଥାନ୍ତି। ଏହି ନବମ, ଏଇ ଯେଉଁ ନଅ ରୂପକୁ ଛାଡ଼ି ମଧ୍ୟ, ନବଦୁର୍ଗାଙ୍କୁ ଛାଡ଼ି ମଧ୍ୟ ମା ବିଭିନ୍ନ ରୂପରେ ପୂଜା ପାଇଥାନ୍ତି। ତେଣୁକରି ଯାହା ହଉ, ଆମେ ମାଙ୍କର ସେ ତତ୍ତ୍ୱକୁ ବର୍ଣ୍ଣନା କରିବା ପାଇଁ ସକ୍ଷମ ନିଶ୍ଚିତ ଭାବରେ ନୋହୁଁ। ମାଙ୍କର କୃପା ସେ କିଛି କହିବାକୁ ଏବଂ ତାଙ୍କ ବିଷୟରେ ଜାଣିବାକୁ ସୁଯୋଗ ଦେଇଛନ୍ତି। ସେଇ ସୁଯୋଗ ପାଇଁ ନିଶ୍ଚିତ ଭାବରେ ସେଇ କୃତଜ୍ଞତା ଜନ୍ମ ଜନ୍ମାନ୍ତରର ପାପକୁ କ୍ଷୟ। ସାଧକ ସାଧିକାମାନେ ଏହା ମାଙ୍କର କଥା ଶୁଣି ସାଧକ ସାଧିକାମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଭଗବତୀଙ୍କର ପ୍ରତି ଯଦି ତାଙ୍କର ଭକ୍ତି କିଛି ଜାଗରଣ କିଛି ମାତ୍ରାରେ ମଧ୍ୟ ହେଇପାରିଲା, ନିଶ୍ଚିତ ଭାବରେ ଏ କଥାର, ଏ ମୂର୍ଖ କଥାର ସାଫଲ୍ୟମଣ୍ଡିତ ହେବ। ଏତିକି ମୋର ମୁଖ୍ୟ ଲକ୍ଷ୍ୟ, ତା ଛଡ଼ା ଅନ୍ୟ କିଛି ନୁହେଁ। ଆମେ ସେଇଥି ଯୋଗୁଁ ତ କହନ୍ତି, ଆଦିଶଙ୍କର କହିଲେ, ନ ମନ୍ତ୍ରಂ ୟୋ ନୋ ୟନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତିର୍ମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତି ତଦପି ଚ ନ ଜାନେ ବିଲପନମ୍, ପରं ଜାନେ ମାତଃସ୍ତଦନୁସରଣं କ୍ଲେଶହରଣम्। ମତ୍ସମଃ ପାତକୀ ନାସ୍ତି ମା ପାପଘ୍ନି ତ୍ୱାत् ସମାନହି, ଏବଂ ୟନ୍ତ୍ୱାର୍ ମହାଦେବୀ ଯଥା ଯୋଗ୍ୟಂ ତଥାಂ କୁରୁ। ମା, ତୋର ଚରଣରେ ଏ ମୂର୍ଖ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରୁଛି ଏବଂ କଥାକୁ ସମର୍ପଣ କରୁଛି। ମାଙ୍କର କଥା କହିବାରେ ଯେତିକି ଆନନ୍ଦ, ଶୁଣିବାରେ ସେତିକି ଆନନ୍ଦ, ବୁଝିବାରେ ସେତିକି ଆନନ୍ଦ। ଏବଂ ସବୁଠୁ ବଡ଼ କଥା ହେଲା, ମାଙ୍କୁ ଯଦି ଟିକେ ସମର୍ପଣ ଭାବ ରହିଗଲା, କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ରର କୌଣସି ବୁଝିବାର ନାହିଁ, ଏତେ ଭିତରେ ପଶିବାର ନାହିଁ। ଯେପର୍ଯ୍ୟନ୍ତ ତାଙ୍କୁ ନ ବୁଝିଛ, ତାଙ୍କୁ ଖୋଜିବାକୁ ପଡ଼ିବ ଏବଂ ଆକୁଳ ହୃଦୟରେ ଖୋଜିବାକୁ ପଡ଼ିବ। ଯେତେବେଳେ ସେ ଜାଣିଦେବେ ଯେ ଏସବୁ ଭିତରେ ସେ ପଶି ପଶି ବାଟ ବଣା କାଳେ ହେଇଯିବ, ମା ସେତେବେଳେ ହାତ ଧରି ସେଇ ବଣ ଭିତରୁ ତୁମକୁ କାଢ଼ି ନେବାକୁ ଦୌଡ଼ି ଆସିବ ଏବଂ ନିଶ୍ଚିତ ଭାବରେ ନେଇଯିବ ମା। ତେଣୁକରି ଦେଖେ ଯେ ପିଲା ତାକୁ ଖୋଜିବାକୁ କେତେ ସମୟ ଚାହୁଁଛି ଏବଂ ଖୋଜିବା ପାଇଁ ଆଗ୍ରହ ପ୍ରକାଶ କରୁଛି କି ନାହିଁ। ମା ଦୂରରେ ଥାଇ ଦେଖୁଥାଏ ଏବଂ ମା ପାଇଁ କୌଣସି ଜିନିଷଟି ଅପ୍ରାପ୍ତ ନୁହଁ। ଇ ଜିନିଷ ଯେଉଁ କହନ୍ତି, ଭଗବାନ ଯେତେବେଳେ ଦେଖିଲେ ଯେ ମା ସେଇ ମନୁଷ୍ୟ ଭିତରେ ଯେଉଁ ଦିବ୍ୟ ଜ୍ଞାନକୁ ଦେଖିଲେ ଭଗବାନ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଅର୍ଥାତ୍ ଭଗବାନଙ୍କ ପାଇଁ କୌଣସି ଜିନିଷ ଅପ୍ରାପ୍ତ ନୁହେଁ। ସେ ଯେତେବେଳେ ତିଆରି କଲେ ମଣିଷକୁ, ମଣିଷ ଦେହରେ ଯେତେବେଳେ ଦେଖିଲେ ଯେ ତାଙ୍କୁ ଖୋଜିବାର ଶକ୍ତି, ସୃଷ୍ଟି ଯେତେବେଳେ ହେଇଛି, ସେ ସୃଷ୍ଟି ସ୍ରଷ୍ଟାକୁ ଖୋଜିକି ପାଇବାର ଶକ୍ତି ତା ଭିତରେ ସେ ସାମର୍ଥ୍ୟ ଭଗବାନ ବି ଜାଣିନାହାନ୍ତି ଯେତେବେଳେ ସୃଷ୍ଟି କରିଛନ୍ତି। ଏବଂ ଯେତେବେଳେ ସେଇ ଦିବ୍ୟ ଜ୍ଞାନ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଭଗବାନ ସନ୍ତୋଷ ହେଇଯାଇଛନ୍ତି ଯେ ମୋର ଏଇ ସୃଷ୍ଟିଟିର ପରିପୂର୍ଣ୍ଣତା ଆସିଛି ଏବଂ ଏଇ ସୃଷ୍ଟି, ଏଇ ମନୁଷ୍ୟ ହିଁ ଶ୍ରେଷ୍ଠ ସୃଷ୍ଟି ଏବଂ ଏଇ ମନୁଷ୍ୟ ଦେହରେ ହିଁ ଭଗବତ ପ୍ରାପ୍ତି ହେଇପାରେ, ଈଶ୍ୱର ପ୍ରାପ୍ତି ହେଇପାରେ, ଜଗଜ୍ଜନନୀ କୃପାମୟୀଙ୍କି ମିଳିପାରେ, ପ୍ରାପ୍ତି ହେଇପାରେ, ସେଇ ଲକ୍ଷ୍ୟକୁ ପାଥେୟ କରି ଭଗବତୀଙ୍କର କୃପା, ଭଗବତୀଙ୍କର ଆପଣମାନେ ନିଶ୍ଚିତ ଭାବରେ ପୂଜା ଅର୍ଚ୍ଚନା କରିବେ, ହୃଦୟରୁ ମାଆଙ୍କୁ ଡାକିବେ ଏବଂ ମାଆଙ୍କର ପାଖରେ ସବୁଠୁ ସର୍ବୋତ୍କୃଷ୍ଟ ପଥ ମାଆଙ୍କ ପାଖରେ ସମର୍ପଣ ଭାବ। ଯଦି ସେ ହେଇଗଲା, ହେଇଯିବ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଓಂ ଦୁର୍ଗାର୍ପଣମସ୍ତୁ। ହରି ଓମ୍।